ମଣିଷଙ୍କୁ ଆହାର। ମହାମାରୀ କରୋନା ପ୍ରଭାବରେ ପୂରା ଦେଶବାସୀ ଆଜି ଅର୍ଥନୈତିକ ଏବଂ ମାନସିକ ଦୃଷ୍ଟିରୁ ଗଭୀର ଭାବରେ ପ୍ରଭାବିତ ହେଉଅଛନ୍ତି। ଯେଉଁଥିପାଇଁ କରୋନା ମହାମାରୀ ବିପକ୍ଷରେ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ଏବଂ ସରକାର ଅନବରତ ଯୁଦ୍ଧ ଜାରି ରଖିଛନ୍ତି। ସେଥିପାଇଁ ସରକାର ଲକଡାଉନ, ସଟଡାଉନ ଜାରି କରିଛନ୍ତି। ଫଳସ୍ୱରୂପ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ସହ ପ୍ରାୟତଃ ହୋଟେଲ ଓ ଜଳଖିଆ ଦୋକାନଗୁଡ଼ିକ ବନ୍ଦ ରହୁଥିବା ଦେଖିବାକୁ ମିଳିଛି। ଏଭଳି ସମୟରେ ମାନସିକ ଅନଗ୍ରସର ବା ମାନସିକ ବିକୃତ ମଣିଷ ଯେଉଁମାନେ ରାସ୍ତାକଡ଼ରେ ଆଶ୍ରୟ ନିଅନ୍ତି ଓ ପ୍ରତିଦିନ ହୋଟେଲରେ ମାଗି ଖାଆନ୍ତି, ସେହିମାନେ ଭୋକ ଜ୍ୱାଳାରେ ଛଟପଟ ହେଉଥିବା ଦେଖାଯାଉଛି। କିଭଳି ଏହି ସମୟରେ ସେହି ବେସାହାରା ମଣିଷମାନେ ଭୋକିଲା ନ ରହିବେ, ସେଥିପାଇଁ ପ୍ରୟାସ ଆରମ୍ଭ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘର କେତେଜଣ ସାମ୍ବାଦିକ ଏବଂ ମାର୍ଶାଘାଇ ଅଞ୍ଚଳର ସ୍ୱେଚ୍ଛାସେବୀମାନେ। ପ୍ରତିଦିନ ସ୍ୱଚ୍ଛତାର ସହ ନିଜେ ରୋଷେଇ କରି ରାସ୍ତାକଡ଼ରେ ବୁଲୁଥିବା ମାନସିକ ବିକାରଗ୍ରସ୍ତ, ଭିକ୍ଷୁକ ଏବଂ ଦିବ୍ୟାଙ୍ଗମାନଙ୍କୁ ଖୋଜି ଖାଇବାକୁ ଦେଉଥିବା ଦେଖିବାକୁ ମିଳୁଛି। ଏହି କାର୍ଯ୍ୟ ଗତ 5 ତାରିଖଠାରୁ ଆରମ୍ଭ କରି ଲକଡାଉନ ସରିବା ପର୍ଯ୍ୟନ୍ତ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ସାମ୍ବାଦିକ ଏବଂ ସ୍ୱେଚ୍ଛାସେବୀ ବନ୍ଧୁମାନେ। ଏହି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯିବା ସହ ବୁଦ୍ଧିଜୀବୀମାନେ ସାଧୁବାଦ ଜଣାଇଛନ୍ତି।
ହିମାଂଶୁ ଶେଖର ନାୟକ, ସାମ୍ବାଦିକ।
ଆଜିର କାର୍ଯ୍ୟକ୍ରମ କ'ଣ ରହିଛି ଆଉ ଏ କାର୍ଯ୍ୟକ୍ରମ କ'ଣ ପାଇଁ ଆୟୋଜନ କଲେ?
ଆମେ ଯେତେବେଳେ ଲକଡାଉନ୍ ହେଲା, ଆମେ ବିଗତ ଦିନରେ ମଧ୍ୟ ଦେଖିଛୁ, ଏଇ ରାସ୍ତା କଡ଼ରେ ଯେଉଁମାନେ ଅନାହାରରେ ରହୁଛନ୍ତି, ମାନସିକ ଅନଗ୍ରସର ହୁଅନ୍ତୁ, ଦିବ୍ୟାଙ୍ଗ ହୁଅନ୍ତୁ ବା ଭିକ୍ଷୁକ, ଯେଉଁମାନେ ଭିକ ମାଗି ପେଟ ପୋଷନ୍ତି, ଖାଆନ୍ତି। ଦେନ୍ ସେ ଏଇ ସମୟରେ ଯେହେତୁ ହୋଟେଲ, ଜଳଖିଆ ଦୋକାନ ଏସବୁ ବନ୍ଦ ହେଇଗଲା, ସେମାନେ ସେଇଠୁ ମାଗିକି ଖାଆନ୍ତି। ସେଥିପାଇଁ ଆମେ ଚିନ୍ତା କଲୁ ଯେ ସେମାନେ କେମିତି ମଧ୍ୟ ଏଇ ଲକଡାଉନ୍ ସମୟରେ କିଏ ଉପବାସ ନ ରହିବ, ସମସ୍ତଙ୍କ ପେଟକୁ ଗଣ୍ଡେ ଆମେ ଖାଇବାକୁ ଦେଇପାରିବୁ, ସେଇମାନଙ୍କୁ ବିଶେଷ କରି ଯେମିତି ଆମ ପେଟ ପୁରା ଗଣ୍ଡା ସେ ଖାଇପାରିବେ। ସେଥିପାଇଁ ଆମେ ଦେଖିଲୁ ଯେ ସେମାନେ କେଉଁଠି ଗଛ ତଳେ ଆଉ ଆଶ୍ରୟ ନେଉଛନ୍ତି ତ କେଉଁଠି ରେଷ୍ଟୁରାଣ୍ଟରେ ଆଶ୍ରୟ ନେଉଛନ୍ତି। ସେଥିପାଇଁ ଆମେ କିଛି ସାମ୍ବାଦିକ, କିଛି ସ୍ୱେଚ୍ଛାସେବୀ ମିଳିତ ଭାବରେ ସ୍ୱଚ୍ଛତାର ସହିତ ସେମାନଙ୍କୁ ରୋଷେଇ କରି ନିଜେ ଯାଇକି ତାଙ୍କୁ ଦେବାର ବ୍ୟବସ୍ଥା କରିଛୁ। ଲକଡାଉନ୍ ଆରମ୍ଭରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଯେତେ ଦିନ ପର୍ଯ୍ୟନ୍ତ ଲକଡାଉନ୍ ଥିବ, ସେତେ ଦିନ ପର୍ଯ୍ୟନ୍ତ ଆମେ ମିଳିତ ଭାବେ ସେମାନଙ୍କ ଯେମିତି ସେମାନେ ଉପାସ ନ ରହିବେ ସେଥିପାଇଁ ବ୍ୟବସ୍ଥା କରିଛୁ ଏବଂ ଏ କଥା ଜାରି ରହିବ।
ଦୈନିକ ପ୍ରାୟ କେତେ ଲୋକଙ୍କୁ ଆପଣ ଯୋଗାଉଛନ୍ତି?
ଆମେ ଆରମ୍ଭରୁ 11 ଜଣଙ୍କୁ ପାଇଥିଲୁ, ବର୍ତ୍ତମାନ ସେଇଟା ବଢ଼ିକି ଆସି 26 27 ଜଣ ହେଲାଣି। ତେଣୁ ଯିଏ ବି ଆସୁଛନ୍ତି, କେବେ ବି ନୂଆ ଲୋକ ଆସୁଛନ୍ତି, କେବେ ବି ପୁରୁଣା ଲୋକ ମଧ୍ୟ କୁଆଡ଼େ ପଳେଇ ଯାଉଛନ୍ତି, ସେମାନେ ତ ଅସ୍ଥିର। ତେଣୁ ସେମାନଙ୍କୁ ଖୋଜିକି ଏବଂ ତାଙ୍କୁ ଡାକି ଭଲରେ ହାତ ଧୁଆଇ ସାନିଟାଇଜର ଦେଇ ସେମାନଙ୍କୁ ଖାଇବାକୁ ଦେବା, ବାସ୍ତବରେ ଯେଉଁମାନେ ଦେଉଛନ୍ତି ସେମାନେ ଠିକ୍ ଉପଲବ୍ଧି।
ପରିଚୟ ଦେବେ?
ମୁଁ ଶୀତଲ କୁମାର ବେହେରା, ବ୍ୟବସାୟୀ, ବଡ଼ପାଳଗଡ଼ା। ଆମେ ଯେଉଁ ଲକଡାଉନ୍ ଆରମ୍ଭର 5 ତାରିଖଠୁ ଲକଡାଉନ୍ ହେଲା, ଆମେ ସେଇଟା ଚିନ୍ତା କଲୁ ଯେଉଁମାନେ ଭିକ୍ଷୁକ କି ଯେଉଁମାନେ ମାନସିକ ବିକାରଗ୍ରସ୍ତ ସେମାନେ କେମିତି ଖାଇବେ, ସେମାନଙ୍କ ପାଖରେ ତ ପ୍ରଶାସନର ଯାହା ଦାୟିତ୍ୱ ସେ ପହଞ୍ଚି ପାରୁନି। ତେଣୁକରି ଆମେମାନେ କିଛି ସାମ୍ବାଦିକ ଭାଇ ଆଉ କିଛି ସ୍ୱେଚ୍ଛାସେବୀମାନଙ୍କୁ ନେଇକରି ଲକଡାଉନ୍ ସରିବା ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ଦେବାକୁ ଆମେ ପ୍ରଚେଷ୍ଟା କରୁଛୁ। ଆଉ ତାକୁ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ ସେମାନଙ୍କୁ କେମିତି ଠିକ୍ସେ ଗାଧୁଆବେଳେ ଗଣ୍ଡା ଆମେ ଖାଇବାକୁ ଦେଇପାରିବୁ। ଆଉ ସମସ୍ତଙ୍କର ସହଯୋଗ ରହିଲେ, ଆଉ ଯଦି କେହି କୌଣସି ଜାଗାରେ ରହିଯାଉଛନ୍ତି ଆମେ ଜାଣିପାରୁନୁ, ସେମାନେ ଯଦି ଆମକୁ କଣ୍ଟାକ୍ଟ କରିବେ ଆମ କଣ୍ଟାକ୍ଟ ନମ୍ବରରେ, ତାହେଲେ ଆମେ ନିଶ୍ଚିନ୍ତ ତାଙ୍କ ପାଖରେ ପହଞ୍ଚିବୁ। ଏଇଟା ଲକଡାଉନ୍ ସରିବା ପର୍ଯ୍ୟନ୍ତ ଚାଲିବ।
କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।